ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଗୋଟିଏ ପିଲା ଆସିକି କହିଦେଉଛି ଯାଇକୁ ଯେ ଗୋଟିଏ ନଦୀରେ ଲୋକ ବୁଡ଼ିଗଲା। ତାପରେ ଏପଟେ ଯାଇ ଦୁର୍ଗା ମାଙ୍କ ପାଖକୁ ସିନ୍ଦୁର ନେଇକି ଯାଇଥିବ, ତାଙ୍କ ହାତରୁ ସେ ସିନ୍ଦୁର ଫୋଡ଼ାଟି ଖସି ପଡ଼ିବ। ସେ ବହୁତ ହି ବ୍ୟସ୍ତ ହେଇଯିବ ଏବଂ ସେ କହିବ, ଆରେ ସାନବାବୁ ତ ନଦୀ କୂଳକୁ ଯାଇଥିଲେ, ଆଉ ତାଙ୍କର କିଛି ଅସୁବିଧା ହେଇନି ତ, କହିକି ସେ ନଦୀ କୂଳକୁ ଦୌଡ଼ିକି ଚାଲିଯିବ। କିନ୍ତୁ ଗୁଣ୍ଡାମାନେ ଚନ୍ଦନକୁ ଆଟାକ୍ କରିଥିବେ, କିନ୍ତୁ ଭୁଲରେ ସେମାନେ ଆଉ ଗୋଟିଏ ଅଲଗା ମଣିଷକୁ ଧରି ନେଇଯାଇଥିବେ, ଯାହାଦ୍ୱାରା ଚନ୍ଦନ ହିଁ ସେ ତାକୁ ଉଠେଇବ। ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଯାଇ ଦୌଡ଼ିକି ଯାଇ ପହଞ୍ଚି ଯାଇଥିବ ନଦୀ କୂଳକୁ ଏବଂ ସେ ଦେଖିବ ଲୋକଟିକୁ ଚନ୍ଦନ ହିଁ ଉଠେଇବ ଉପରକୁ ଏବଂ ତାକୁ ସୁରକ୍ଷା ଦେବ। ବାସ୍, ଏସବୁ ଦେଖିଲା ପରେ ଯାଇ ଦେଖିବ ଚନ୍ଦନକୁ ଏବଂ ଚନ୍ଦନକୁ କହିବ, ସାନବାବୁ, ତମେ ଠିକ୍ ଅଛ, ଏବଂ ତାଙ୍କୁ ଧରି କୁଣ୍ଢେଇ ପକାଇବ ଏବଂ ଯାଇ ଚନ୍ଦନ ଦୁହେଁ ମିଶିଯିବେ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଏପଟେ ନନ୍ଦିନୀର ମା ଏବଂ ବିକିର ପ୍ଲାନ୍ଟି ଫେଲ୍ ମାରିଯାଇଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।